ଆମେ ଇଏ ଅଛୁ ଝାରସୁଗୁଡ଼ାର ପୁରୁଣା ବସ୍ତି ଦୁର୍ଗା ପୂଜା ପେଣ୍ଡାଲରେ। ଇଏ ପୂଜା ପେଣ୍ଡାଲ ନିର୍ମାଣ କରାଯାଇଛି, ଦେଖନ୍ତୁ, ରାମମନ୍ଦିର ଢାଞ୍ଚାରେ ତିଆରି କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ରାମ ମନ୍ଦିର ଯେଉଁ ନିର୍ମାଣ ହେଉଛି ନୂତନ ଭାବରେ, ତାର ଢାଞ୍ଚାକୁ ରୂପକୁ ଏଠାରେ ପ୍ରଦାନ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। 1992 ମସିହାରୁ ଏ ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ନବମୀ ପୂଜାରେ ମଧ୍ୟ ଲୋକଙ୍କର ବହୁତ ଗହଳି। ଦେଖନ୍ତୁ ସିଧାସଳଖ ଭାବରେ ମନ୍ଦିର ମଣ୍ଡପ ଭିତରକୁ କିଭଳି ଭାବରେ ଭକ୍ତମାନେ ଯାଉଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଏଠି କମିଟି ଯେଉଁ ରହିଛନ୍ତି କର୍ମକର୍ତ୍ତା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ କିଭଳି ଭାବରେ ଏଠି ଆପଣମାନେ ବ୍ୟବସ୍ଥା କରିଛନ୍ତି?
ନାଇଁ, ଆମର ତ ସବୁ ପ୍ରକାର ବ୍ୟବସ୍ଥା ମାଆଙ୍କ ଦ୍ୱାରା କରୁଛୁ। ପିଲାମାନେ ଆକ୍ଟିଭ ହେଇକରି ସବୁ ଲୋକମାନେ ଯେମିତି ସୁବିଧାରେ ଦର୍ଶନ କରିପାରିବେ ଏବଂ ସବୁ ପାଣିର ଭୋଗ ବି ବଣ୍ଟା ଚାଲିଛି। ଏଇ ପୂଜା ଆମର 92ରୁ ଆରମ୍ଭ ହେଇଥିଲା। ଏବେ ସକ୍ରିୟ ହେଇକରି ପିଲାମାନେ ବହୁତ କିଛି, ସେତେବେଳେ ଅନ୍ୟ ଜାଗାରେ ହେଉଥିଲା, ଏଇଟା 2015ରୁ ଏଇ କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଆମେ ଏଠି ପୂଜା କରିବାରୁ ସୁବିଧା ହେଉଛି।
ଭକ୍ତ କେତେ ଭିଡ଼ ହେଉଛନ୍ତି?
ହଁ, ଭକ୍ତ ବହୁତ ଭିଡ଼ ଅଛନ୍ତି ଆଜି। କାଲି ବି ଥିଲେ ଭିଡ଼, ଆଜି ବି। ଆଉ ଏମିତି କରି ମାଆଙ୍କ ଦୟାରୁ ସମସ୍ତେ ଆସିକିରି ସହଯୋଗ କରୁଛନ୍ତି। ସମସ୍ତଙ୍କ ସୁବିଧା ଅସୁବିଧା ଆମେ ବୁଝୁଛୁ, ଭଲେଣ୍ଟିୟର ମାନେ ଅଛନ୍ତି।
ଆମେ ଟିକେ ପୂଜକ ଯିଏ ରହିଛନ୍ତି, ତାଙ୍କର ପୂଜା ବିଧି ନେଇକରି ଟିକେ ତଥ୍ୟ ନେବା ତାଙ୍କ ନିକଟରୁ। ଆଜ୍ଞା, କ'ଣ କହିବେ, ଆଜି ପୂଜା ମାଙ୍କର କ'ଣ ହେଇଛି? ଆସନ୍ତାକାଲି ଦଶମୀ, ଆଉ କ'ଣ ପୂଜା ବାକି ଅଛି?
ଆଜି ମହାନବମୀ ଥିଲା। ସକାଳର ଆମର 8ଟାରୁ ପୂଜା ଆରମ୍ଭ ହେଲା। ମାଆଙ୍କର ଷୋଡ଼ଶ ପୂଜାର ପୂଜା କଲୁ ଆମେ ଆଜି ଏବଂ ନବକୁମାରୀଙ୍କର ପୂଜା କରାଗଲା। ତାପରେ ମହାନବମୀ ବିହିତ ଆମର ହୋମ, ଶ୍ରୀ ସପ୍ତଶତୀ ଚଣ୍ଡୀ ହୋମ ହେଲା ଏବଂ ଆରତୀ ପୁଷ୍ପାଞ୍ଜଳି ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ମାଆଙ୍କର ଆଜି କ୍ଷୀରି ଏବଂ କାକରା ଭୋଗ ଅର୍ପଣ କରାଯାଇଥିଲା।
ଆସନ୍ତାକାଲି ଦଶମୀରେ କ'ଣ ରହିଛି?
ଆସନ୍ତାକାଲି ଦଶମୀରେ ଆମର ଦଶମୀ ବିହିତ ମାଆଙ୍କର ପଞ୍ଚୋପଚାର ପୂଜା ହେବ। ତାପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି।